Good morning, welcome back to my channel. ଏବେ ମୁଁ ଲାଇବ୍ରେରୀ ପାଇଁ ବାହାରିଲି। ଆଜି 30 ନା, ପହରଦିନ ମୁଁ ଯାଉଛି ଘରକୁ। ତ ଆଜି କ'ଣ ପଢ଼ିବି ଡିସାଇଡ଼୍ କରିନି ଗାଇସ୍। ମୁଁ ଗଲେ ଏବେ ଲାଇବ୍ରେରୀ, ଆଉ ବାହାରେ ସେଇ ଯେଉଁ ଆସିଛନ୍ତି କଚରା ବାଲା, ତ ତାଙ୍କ ସାଉଣ୍ଡଟା ଶୁଭୁଛି। ମୁଁ ଆସିଲେ ପରେ କିଛି କହିବି। ଆକ୍ଚୁଆଲି ଆସିକି ଖାଇବା ବନେଇ ଦେଇଛି, ଉପରେ ଅଛି। ଆଜି ମୋତେ ଟିକେ ଫ୍ରେଶ୍ ଲାଗୁଛି, ତ ମୁଁ ଆଜି ବନେଇଛି ଜିରା ରାଇସ୍, ଚିଲି ପନିର। ଘରକୁ ଯିବି ତ ଗ୍ୟାସ୍ଟା କେମିତି ସାରିକି ଯିବି। ସେଦିନରୁ କଞ୍ଜୁସି କରିକି ଭାତ ଆଳୁ ସିଝା ଖାଉଥିଲି, ଏବେ ବନେଇଛି। ମୁଁ ଚାଲିଲି, କାହିଁକିନା ଜଣଙ୍କର ଗୋଟେ ସାଙ୍ଗର ଟିଫିନ୍ ଥିଲା ମୋ ପାଖରେ, ତ ଟିଫିନ୍ ବି ଫେରାଇବାର ଥିଲା। ମୁଁ ଆଜି ବନେଇ ତ ଥିଲି, ମୁଁ କହିଲି ଚାଲ ଦେଇଦେବା କହିକି। ଏବେ ମୁଁ ଚାଲିଲି, ଖାଇବି, ତୁରନ୍ତ ଭାଗିବି ଲାଇବ୍ରେରୀ, କାହିଁକିନା ମୋର ଫେଭରେଟ୍ ସିଟମେଟ୍ ଆସିଯାଇଛି ଫାଇନାଲି। ଘରକୁ ଯାଇଥିଲା ମାସେ ହେଲା, ତା ଦେହ ଖରାପ ଥିଲା। ଦୁଇ ଜଣ ଆମେ ରୋଗିଣା, ଦୁଇ ଜଣ ଦୁଇ ଜଣଙ୍କ ଫେଭରେଟ୍। ଆମେ ଚାଲିଲି, ଟାଟା। ଏଇଟା ମୋର ଖାଇବା ଆଜି, ଜିରା ରାଇସ୍ ଆଉ ଚିଲି ପନିର। ଗାଇସ୍, ଖାଇ ଖାଇ ସାରିଲି, ଏବେ ଲାଇବ୍ରେରୀ। ଓ ଭାଇ ସାହେବ, ଖରା ଅଛି। ମୁଁ ଭାବୁଥିଲି ମୋର ଆକ୍ଚୁଆଲି ଏଠି ଫ୍ରିକଲ୍ସ ଆସିବା ଷ୍ଟାର୍ଟ ହେଇଗଲାଣି ଅଧିକ ସନ୍ ଏକ୍ସପୋଜର୍ରେ। କିନ୍ତୁ ଜାଣିଥିବେ ଆପଣଙ୍କର ଏଇ ଯେଉଁ ଛୁଆଟି ସବୁ ଭୁଲିଯାଏ। ମୁଁ ଛତା ଆଣିବାକୁ ଭୁଲି ଯାଇଛି। ଯିବି ପୁଣି ଉପରକୁ ନା ଥାଉ ଟିକେ। ଆଜି ଗୋଟେ ଦିନ ସୂର୍ଯ୍ୟଦେବ ଟିକେ କୃପା କରନ୍ତୁ। ହଁ, ମେନ୍ ଟପିକ୍ ତ ମୁଁ ଏବେ ପକେଇବି କି ନାହିଁ ଯେଉଁ କହୁଥିଲେ, ମୁଁ କହିଥିଲି ଆକ୍ଚୁଆଲି ଜଣେ ଦୁଇ ଜଣ ସିନିୟର ଭାଇ ଅଛନ୍ତି, କଥା ହେବି ତାଙ୍କ ସାଙ୍ଗରେ ବୋଲି। ମୁଁ ଏବେ ତାଙ୍କ ସହିତ କଥା ହେଲି ଆଉ ପ୍ଲସ୍ ନିଜ ଡିସିସନ୍ରୁ ଭାବୁଛି ପ୍ରୋ ଷ୍ଟଡ଼ିର ଏବେ ନେଇଯିବି, 1 ତାରିଖରୁ ସବସ୍କ୍ରିପସନ୍ ନେଇଯିବି, ଆଉ ଅଲଗା ଦେଖିକି କିଛି ପଛେ ନେଇଯିବି ମକ୍ ଟେଷ୍ଟ ବଗେରା। କାହିଁକି ହିଁ ଆଉ ଦେବି, ଯଦି କିଛି ପ୍ରୋବ୍ଲେମ୍ ନାହିଁ ତ ଦେବା ବି କିଛି ଦରକାର ନାହିଁ। ତ ମୁଁ ଭାବୁଛି ଦେବିନି। ଏବେ ମୁଁ ଚାଲିଲି ଲାଇବ୍ରେରୀ, ପଢ଼ିବା ଟିକେ, ନିଦ ଲାଗୁଛି, ଶୋଇବା ଟିକେ। ମୋତେ ଜେନୁଇନଲି ବହୁତ ନିଦ ଲାଗୁଛି। ଶୋଇବିନି କିନ୍ତୁ ଗାଇସ୍, ସେଠି ଶୋଇ ହେବନି, କିନ୍ତୁ ଟିକେ ପଢ଼ିକି ତାପରେ ଆସିବି। ମର୍ଣ୍ଣିଂ ଗାଇସ୍, ଡେଲି ଟାଇପ୍ର ଚାଲିଲି ମୋ ଲାଇବ୍ରେରୀ। ବାକି ମୋର କାଲି ଯିବାର ଅଛି ଘରକୁ, ଆଉ କାଲି ରାତିରେ ଫେରିଲା ବେଳେ ବି ମୁଁ ଡାଡ଼ିଙ୍କ ସହିତ କଥା ହେଉଥିଲି, ତ ସେଥିପାଇଁ ଆଉ ଭିଡ଼ିଓ ବନେଇ ପାରିଲି ରାତିରେ। ଅଛନ୍ତି ଗାଇସ୍ ପଛରେ, ମୁଁ ପରେ ଅପଡ଼େଟ୍ ଦେବି ହେଲା। ଆପଣମାନେ ବୁଲକଟ୍ ଦେଖିଥିବେ, ମୋ ଭଳିଆ ଦେଖିନଥିବେ। ଲିଟରାଲି ମୋର ଟ୍ୟାନିଂ ହେଇକି ପୁରା ମୁହଁ ଗଲାଣି, ଫିର୍ ବି ମୁଁ ଛତା ଭୁଲି ଯାଉଛି। ଏବେ ଷ୍ଟଲ୍ ଘୋଡ଼େଇ ହେଇକି ଗାଇସ୍। ଏବେ ମୁଁ ଆସିଛି ରୋଷେଇ କରିବାକୁ। ତ ପେପର୍ ୱାନ୍ ଜେଟି ଯେଉଁ ପେପର୍ ୱାନ୍ ଥିଲା, ତା ଉପରେ ମୁଁ ଟିକେ ଦେଖୁଥିଲି ଆଡ଼େ ସାଡ଼େ ୟୁଟ୍ୟୁବରୁ। ତ ଆକ୍ଚୁଆଲି ଯେଉଁମାନେ ଅଲରେଡ଼ି ସର୍ଭିସରେ ଅଛନ୍ତି, ସେଇଟା ଇନ୍ ସର୍ଭିସ୍ ବାଲାଙ୍କ ପାଇଁ, ଯେଉଁମାନେ ବି ଏଡ଼୍ କରିକି ସର୍ଭିସରେ ଅଛନ୍ତି, ତ ସେମାନେ ବ୍ରିଜ୍ କୋର୍ସ କରିକି ରହିପାରିବେ। ଆମେମାନେ ଫ୍ରେସର୍ସ ମାନେ ଯେଉଁମାନେ ଏବେ ଦେଉଛନ୍ତି, ଆମେମାନେ କରିପାରିବାନି ବ୍ରିଜ୍ କୋର୍ସ, ଆଉ ଓଟିଇଟି ପେପର୍ ୱାନ୍ ଦରକାର ନାହିଁ। ତ କାହିଁକି ହିଁ ପକେଇବେ? ମୁଁ ତ ଭାବିଛି, ଫାଇନାଲ୍ ଡିସିସନ୍ ନେଇଗଲି। ଗୋଟେ ମିନିଟ୍। ତ ମୁଁ ତ ଫାଇନାଲ୍ ଡିସିସନ୍ ନେଇଗଲି କି ପକେଇବିନି। ତା ସେଥିରେ ପ୍ରୋ ଷ୍ଟଡ଼ିର ବ୍ୟାଚ୍, ପେଡ଼୍ ବାଲା ବ୍ୟାଚ୍ଟା ନେଇଯିବି। ଆଉ ଦେଖିବା, ଆଉ ଯଦି କାହାର ଦେଖିବି ଟିକେ ଭଲ, ଏବେ ରିସର୍ଚ୍ଚ କରିବି। ଘରକୁ ଯେହେତୁ ଯେଦିନ ଯିବି ଦେଖିବି, ଯାହାର ଭଲ ଟିକେ ଥିବ ନେଇଯିବି। ଆଉ ସେଥିପାଇଁ ମୁଁ ବି ପକଉନି ଓଟିଇଟି। ତ ଓଟିଇଟି ୱାନ୍ଟା ଆକ୍ଚୁଆଲି ସେଇଟା ହେଉଛି, ଯେଉଁମାନେ ଇନ୍ ସର୍ଭିସ୍ ବାଲା ସେମାନେ ବ୍ରିଜ୍ କୋର୍ସ କରିକି ରହିପାରିବେ ଓଟିଇଟି ପେପର୍ ୱାନ୍ ଦେଇକି, ଆମମାନଙ୍କ ପାଇଁ ନାହିଁ। ତ କାହିଁକି ହିଁ ପକେଇବେ ଭାବନ୍ତୁ ଆଉ ଖାଲିରେ? ତା ଅପେକ୍ଷା ଜିଆର୍ବି ନେଇ ଆସନ୍ତୁ। ମୁଁ ସଜେଷ୍ଟ କରିବି ଜିଆର୍ବି ନେଇ ଆସନ୍ତୁ। ବହୁତ କୋଶ୍ଚିନ୍ ଅଛି ଗାଇସ୍, ବହୁତ ମସ୍ତ ମସ୍ତ ଭଲ ଲେଭେଲର କୋଶ୍ଚିନ୍ ଅଛି। ତ ଏବେ ମୁଁ ଆକ୍ଚୁଆଲି ଆସିଛି, ପଣସର ଏଇଟା ଗୋଟେ ବନେଇଦେଲି ଫ୍ରାଏ ବାଲା, ତାର ହିଁ ତରକାରୀ ବନୁଛି। ଖାଇକି ଯିବି ପୁଣି ଲାଇବ୍ରେରୀ। ମୁଁ ଆଜି ଜିଆର୍ବିରୁ ହିଁ କୋଶ୍ଚିନ୍ କରୁଛି। ମୋତେ ଆକ୍ଚୁଆଲି କହିଲେ, ତୁ ତ ଜେଟି ପାଇଁ ଏବେ ଏତେ ଧ୍ୟାନ ନାହିଁ ତୋର, ନେଇଯା। ତ ମୁଁ ଯଦି ପେଡ଼୍ ବ୍ୟାଚ୍ ନେଇଯିବି ତ ଓବିୟସଲି ଧ୍ୟାନ ସିଆଡ଼େ ପଳେଇବ। ଗଜବ ଗରମ ହେଉଛି, ଗଜବ। ତ ମୁଁ ସେୟା ହିଁ କରିବି, ପେଡ଼୍ ବ୍ୟାଚ୍ ନେଇଯିବି ପକେଇବା ଅପେକ୍ଷା। ଆପଣମାନେ ବି ଦେଖନ୍ତୁ, ଯଦି ଇଚ୍ଛା ଅଛି ପକାନ୍ତୁ, ନହେଲେ ନାହିଁ। ଆଉ ଓଟିଇଟି ପେପର୍ ୱାନ୍ ଦରକାର ନାହିଁ। ତ ସେଇଆ, ଯଦି ଇଚ୍ଛା ହେଉଛି ନାଇଁ ଦେବି ଏକ୍ଜାମ୍ କରି ପକାନ୍ତୁ, ନହେଲେ କିଛି ଦରକାର ହିଁ ନାହିଁ। ତ ମୁଁ ସଜେଷ୍ଟ କରିବି ପକାନ୍ତୁ। ଖାଇବା ବନାଉଛି, ଚାଲିଲି, ଖାଇଦେଇକି ଲାଇବ୍ରେରୀ ପଳେଇବି, ଆଉ କିଛି କାମ ନାହିଁ। ଏଇଟା ଝାଳରେ ଅବସ୍ଥା ଦେଖନ୍ତୁ।
ମୁଁ ଅଲଗା ମାନଙ୍କଠୁ ମୋ ତାରିଫ ଶୁଣେଇବା ପାଇଁ କ୍ୟାମେରାଟା ଏବେ ଅନ୍ କରିଛି। ତ ମୁଁ କ୍ୟାମେରା ଟିକେ ବୁଲେଇ ଦିଏ। କୁହ, କ'ଣ କହୁଥିଲ?
ହଁ, ଆଜି ପଣସ ପୁରା ଚିକେନ ଭଳିଆ ବାସୁଛି।
ଦେଖୁଛନ୍ତି, ମୁଁ ପଣସକୁ ଚିକେନ ବନେଇ ଦଉଛି।
ଆରେ ନା, ହଷ୍ଟେଲ ପିଲା ବି ତ କହିଲେ ନା, ଜ୍ୟୋତି ବି କହିଲେ।
ଆଉ ଜଣେ ବି କହିଲେ। ରୋଷେଇ ସ୍କିଲ୍ ଦେଖୁଛନ୍ତି ମୋର।
ତମର ରୋଷେଇ ସ୍କିଲ୍ ଡେଭଲପ।
ଆଗରୁ ନଥିଲା?
ଥିଲା, ବଟ୍ ଏବେ ଆହୁରି ହେଇଯାଇଛି ଆଉ।
ହଁ, ଏବେ ଆହୁରି ହେଇଯାଇଛି। ତ ମୁଁ ପୁରା ପଣସକୁ ବି ଚିକେନ ଭଳିଆ ବନେଇ ଦେଇପାରିବି।
ଗ୍ୟାସର ଯୋଉ ସମସ୍ୟା, ତମେ ଆଉ
ଘରକୁ ଯାଉଛି ବୋଲି ଖାଇ ଏତିକି ସାରା ନାଟକ କରୁଛି ମୁଁ। ହେଇଗଲା, ଏବେ ହେଇଗଲାଣି ବୋଧେ ନା? ପଣସଟା ତ ସିଝି ଯାଇଛି, ଆଳୁ ହଁ ସିଝି ଯାଇଛି, ସିଝିଗଲାଣି। ଆଉ ଟିକେ ଖାଲି ପାଣି ମାରିଯାଉ, ତାପରେ ମୁଁ ଯାଇକି ଏବେ ଖାଇବି। ଖାଇବି, ଲାଇବ୍ରେରୀ ପଳେଇବି। ଏଠି ଲାଇବ୍ରେରୀ ମୁଁ ଏବେ ସତ କହିବି ଗାଇସ୍, ନା ଶୋଇବି କେମିତି ଏଇ ଗରମରେ? ସେ ଯୋଉ ବୁଟାରେ କେମିତି ଶୋଇବି, କେମିତି ଶୋଇବି? କୁହ କୁହ, ତମେ କୁହ, ତୁ ଶୁଣିଛି, ତମେ କହିବ, କୁହ। କେମିତି ଶୋଇବି? ଏତିକି ଗରମ ହେଉଛି, ଟପ୍ ଫ୍ଲୋର୍। ମୁଁ ଯାଉଛି ଏବେ ଲାଇବ୍ରେରୀ, କେବଳ ଏସି ପବନ ଖାଇବି।
ତାହେଲେ କଣ ପାଇଁ ଓନରକୁ କହିବା ଏସି ଲଗେଇବା ତମ ପାଇଁ।
ସେ ଏତିକିରେ ଇଲେକ୍ଟ୍ରିକ୍ ବିଲ୍ ନେବା କଥା କହିଲେଣି। ଓକେ ଗାଇସ୍, ମୁଁ ଟିକେ ରୋଷେଇ କରିଦେଉଛି, ତାପରେ ଗପିବା। ଗାଇସ୍, ଏଇଟା ମୋର ଆଜିର ଖାଇବା, ପୁରା ଏଣ୍ଟାୟାରଲି ପଣସ ପଣସ ପଣସର ଏଇଟା କ'ଣ ପକୋଡ଼ା କରିଥିଲି ଆଉ ତରକାରୀ। ଗାଇସ୍, ମୁଁ ଲାଇବ୍ରେରୀ ଆସୁଥିଲି ପାଠ ପଢ଼ିବା ପାଇଁ, କିନ୍ତୁ ସଙ୍ଗତି ଏତେ ଖରାପ ଅଛି। ଏଇ ଲୋକ ପାଇଁ ମୁଁ ଆସିଛି ଏଠି ଏକାମ୍ର ପାଖକୁ ଲେମ୍ବୁ ପାଣି ପିଇବା ପାଇଁ। ମାନେ ନିଜେ ଏମିତି ନିଜେ ଘରେ ଗୋଟେ ଲେମ୍ବୁ କାଟିକି ଲେମ୍ବୁ ପାଣି ବନେଇ ହେବନି?
ଲେମ୍ବୁ ରୁମରେ ଥିଲା, କହିଥିଲେ ମୁଁ ନେଇ ଆସିଥାନ୍ତି।
ସେଇଆ।
ଚାରିଟା ଖଣ୍ଡେ ଲେମ୍ବୁ, ଜଲଜିରା ବି ଥିଲା।
ଆସିବ ଏଠି ଟଙ୍କ ତୋରାଣି, ଆସିବ ଏଠି ଟଙ୍କ ତୋରାଣି କହିକି ତାପରେ କହିବ କ'ଣ ନା ମୁଁ ଲୋକାଲ ଗୋଟେ ଲେମ୍ବୁ ପାଣି।
ଭଗବତୀ
ଜଲଜିରା ବି ଥିଲା ମୋ ପାଖରେ।
ମୁଁ ଆରେ ସାଇ ମନ୍ଦିର ପାଖରୁ ଥଣ୍ଡା ପାଣି ବି ନେଇଯାଇଥାନ୍ତେ ନା।
ଥଣ୍ଡାଟା ତମକୁ ଦରକାର ଆଉ ଆମକୁ ଦରକାର ନାହିଁ।
ହଁ, ଏମିତି ଲୋକଙ୍କ ପାଖରେ ପଢ଼ି ହେବନି। ତ ଏବେ ମୁଁ ଟିକେ ID ଯିବି, କାହିଁକିନା ମୋ ସାଙ୍ଗର କେଟିଲ୍ ମାନେ ୱାଟର୍ ହିଟର୍ ବାଲା ଖରାପ ହେଇଯାଇଛି, ତାକୁ ସଜାଡ଼ିବାକୁ ଟିକେ ଯିବୁ। ତଳେ ବସିଥିଲି। କାଲି ମୁଁ ଘରକୁ ଯାଉଛି, ଖାଲି ଲ୍ୟାପଟପ୍ ନେଇକି ଯିବି। ଆଜି ବି ଲ୍ୟାପଟପ୍ରୁ ହିଁ କରୁଥିଲି, କୋଶ୍ଚିନ୍ କରୁଥିଲି। ମୋ ପାଖରେ PDF ବଗେରା ବହୁତ ସାରା ଅଛି। କାଲି ବି ଘରକୁ ଗଲେ ସେଇଟା ହିଁ ଖାଲି ନେଇକି ଯିବି। ଆଉ ଯେହେତୁ ପୂଜା ଅଛି ଯାଉଛି, ପ୍ଲସ୍ ଜଣେ ରିଲେଟିଭ୍ସଙ୍କ ଘରକୁ ଯିବାର ଅଛି, ତ ସେମିତି ଖାସ୍ କିଛି ପଢ଼ାପଢ଼ି ହେଇପାରିବ ନାହିଁ। ଆଉ କିଛି ଗୋଟେ ବିଷୟରେ ମୋ ଷ୍ଟଡ଼ି ସ୍କେଡ୍ୟୁଲ୍ ବିଷୟରେ ପଚାରିଥିଲେ ସବୁ କି କେମିତି କ'ଣ ପଢ଼ୁଛି ମୁଁ ଜେଟି ପାଇଁ ବି, SSB ପାଇଁ ବି। ଏବେ ତ ଖାସ୍ ଆକ୍ଚୁଆଲି ସେମିତି ମୋର ବି କିଛି ହେଇନି କି ମାନେ ବହୁତ ଗ୍ରାଣ୍ଡ ୱେରେ ପଢ଼ି ଦେଉଛି, ନର୍ମାଲି ହିଁ କମ୍ ଟାଇମ୍ ହିଁ ପଢ଼ୁଛି। ଯେଉଁ ରେଟ୍ରେ କେମିଷ୍ଟ୍ରିର କରୁଥିଲି ସେତେ ବି ଆଉ କରୁନି, କମ୍ କମ୍ ହିଁ ଚାଲିଛି। ବର୍ଷା ହେଇକି ଥରେ ଗଲାଣି, ବା ବେଟେ, ଥରେ ବର୍ଷା ହେଇକି ଗଲାଣି। ତ ସେଇଟା ହିଁ, ସେମିତି ଖାସ୍ କିଛି ନାହିଁ। ଯାହା ଲାଇବ୍ରେରୀରେ ଯେତିକି ଟାଇମ୍ ପଢ଼ୁଛି, ମୁଁ ରୁମ୍ରେ ଏବେ କିଛି ଆଉ ପଢ଼ିନି। ଏବେ ଘରକୁ ଯିବି, କିଛି ଗୋଟେ ବାହାନା ମାରିକି ଆସିବି ଷ୍ଟ୍ରାଇକ୍ ପାଇଁ ଯିବା ପାଇଁ। ତ ମୋର ଆକ୍ଚୁଆଲି ପ୍ରୋବ୍ଲେମ୍ ଏଇଟା ହେଇଯାଇଛି କି ରାତିରେ ମୋର ଲେଟ୍ ଶୋଇବାର ଆଦତ ପୁରା ପଡ଼ିଯାଇଛି। ମୁଁ ପଢ଼ୁଥିଲି, ଏବେ ମୁଁ ବହୁତ ଟ୍ରାଏ କରୁଛି। କେବେ କେବେ 11ଟାରୁ ଶୋଇଯାଉଛି, ଫିର୍ ବି ମୋତେ ରାତିରେ ନିଦ ହେଉନି। ଆଉ ଓବିୟସଲି ରାତିରେ ନିଦ ହେଉନି ମାନେ ତ ଜଲ୍ଦି ଉଠିଯିବି, ମାନେ ପୁଣି ଦେହ ଖରାପ ହେବ, ଏ ସେ ସବୁ। ତ ମୁଁ ଟିକେ ଲେଟ୍ ଯାଏଁ ଶୋଉଛି। ମୁଁ ଟ୍ରାଏ କରୁଛି ଏବେ ଯେଉଁ ଘରକୁ ଯିବି 3-4 ଦିନ ପୁରା ଟ୍ରାଏ କରିବି। ଫୋନ୍ ମାନେ ମୁଁ ଯେତେ ଟ୍ରାଏ କଲେ ବି 11ଟାରୁ ଶୋଇଲେ ବି ମୁଁ ପୁଣି ଉଠି ହିଁ ଯାଉଛି, 12:30, 1 ଉଠି ଯାଉଛି, ଆଉ ନିଦ ହିଁ ହେଉନି। ଅଭ୍ୟାସ ଗୋଟେ ରହିଯାଇଛି। ପିଲା ଆସୁଛନ୍ତି, ମୁଁ ଟିକେ ପରେ କହୁଛି। ତ ଖାସ୍ ସେମିତି କିଛି ମୁଁ ପଢ଼ିନି। ସେପଟେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଲାଇବ୍ରେରୀ ପିଲାଙ୍କ ବି ପ୍ରୋବ୍ଲେମ୍ ହେଉଛି। ତ ମୁଁ ବାକି ଏବେ ବନେଇଛି, ଭାବୁଛି ଜେଟି ପାଇଁ ଆଉ ଥରେ ଭଲସେ 10 ଘଣ୍ଟା ମୁଁ ଏବେ ଷ୍ଟାର୍ଟିଂରୁ ଦେଇପାରିବିନି ଯେମିତି ପୂର୍ବରୁ ପଢ଼ୁଥିଲି, ଏବେ 8 ଘଣ୍ଟା ରଖିବି। ସେଇ ହିସାବରେ ଟାଇମ୍ ଡିଭାଇଡ଼ କରିବି। ମୁଁ ରାତିରେ ଯାଇକି ଆଜି ପୁରା ଡିଟେଲରେ ଡିସ୍କସ୍ କରିବି। ଏବେ ମୁଁ ଚାଲିଲି ଟିକେ ID market ଯିବାର ଅଛି କେଟେଲ୍ ସଜାଡ଼ିବା ପାଇଁ।
ଦେଖିପାରୁଥିବେ ମୋର ହାଲତ ଚାରି। କାଲି ମୁଁ ଘରକୁ ଯାଉଛି ସକାଳୁ। ଆଏ ହାଏ, ମୁଁ ଏମିତି ତାଙ୍କୁ ଥୋଡ଼ି କହିପାରିବି ଲେଟ୍ରେ ଉଠୁଛି ବୋଲି। ସେମାନେ ଥୋଡ଼ି ଜାଣିଛନ୍ତି ମୁଁ ଲେଟ୍ରେ ଉଠୁଛି। ମୁଁ ସେଇଥିପାଇଁ କହୁଛି, ନାଇଁ, ସେଇ ବସ୍ରେ ମୁଁ କମ୍ଫର୍ଟେବଲ୍, ମୁଁ ତ ସେଇଥିରେ ଯିବି। ତାପରେ କହିଲେ, ନାଇଁ, କାମ ଅଛି ଘରେ, ଜଲ୍ଦି ଆ। ଭାଇ ସାହାବ, କେମିତି ଉଠିବି ଗାଇସ୍ କାଲି ସକାଳେ ମୁଁ? ସେଇଟା ଗୋଟେ କଥା ଛାଡ଼ନ୍ତୁ, ଆଉ ସବୁ ମୋତେ ଏତେ କହୁଛନ୍ତି, ତୁ ବଙ୍କି ଗଲୁଣି, ଲିଟରାଲି କହୁଛନ୍ତି ମୁଁ ଏତିକି ପତଳା ହେଇଗଲିଣି ବୋଲି। ଆପଣମାନେ ବି ଦେଖିପାରୁଥିବେ। ଛି ଛି ଛି, ଏଇ ଅବସ୍ଥାରେ ମୋର ପାଇବାର ଥିଲା ନିଜକୁ। ଚାଲିଲି ଗାଇସ୍, ମୁଁ ଆଉ ଠିଆ ହେଇପାରିବିନି। ତ ଗାଇସ୍, ସେତେବେଳେ ମୁଁ ଆକ୍ଚୁଆଲି ଟାଇମ୍ ଟେବୁଲ୍ କେମିତି କ'ଣ ମ୍ୟାନେଜ୍ କରୁଛି ମୋତେ କମେଣ୍ଟ କରିଥିଲେ କହିବା ପାଇଁ। ଟୁ ବି ଅନେଷ୍ଟ, ମୋର ସେମିତି ଖାସ୍ କିଛି ଚାଲିନି ଏବେ ବି। ପ୍ଲସ୍ ରାଣ୍ଡମଲି ପଢ଼ୁଛି, ମୁଁ କିଛି ସେମିତି ଟାଇମ୍ ଟେବୁଲ୍ ବନେଇନି। ଭାବୁଛି, କିନ୍ତୁ ସେମିତି ଚାଲିନି ଏବେ। ଘରକୁ ବି 3-4 ଦିନ ଯିବି, ତ ସେମିତି ହିଁ ଘଣ୍ଟେ 2 ଘଣ୍ଟା ହିଁ ପଢ଼ିଲେ ବହୁତ। କାହିଁକିନା ମୁଁ ପୂଜା ପାଇଁ ଯାଉଛି, ପୂଜା ଅଛି। ଆଉ ଖାଲିରେ ମିଛରେ କାହିଁ ହାୱାବାଜି କରିବି ନାହିଁ, ସେମିତି ବହୁତ ପୁରା ପଢ଼ି ଦେଉଛି କହିକି ସେମିତି ଖାସ୍ କିଛି ମୁଁ ପଢ଼ୁନି। ସେକେଣ୍ଡଲି, ଏବେ ମୁଁ 10 ଘଣ୍ଟା ଯେଉଁ ମୋର ଆଦତ ଥିଲା, ସେ ଆଦତ ଭାଙ୍ଗି ଯାଇଛି। ମଝିରେ କହୁଥିଲି 4-5 ଘଣ୍ଟା ହାର୍ଡ଼ଲି ପଢ଼ୁଛି। ତ ମୁଁ ଆସିଲେ ସେଇ 5-6 ଘଣ୍ଟା ହିଁ ଏବେ ଭାବୁଛି ଷ୍ଟାର୍ଟ କରିବି। ସେଇଠୁ ହିଁ 10-15 ଦିନ ଷ୍ଟ୍ରାଇକ୍ ଦେଖିକି, ଷ୍ଟ୍ରାଇକ୍ରେ ଯଦି ଠିକ୍ ହେଇଗଲା ସବୁ, ଯଦି ଜଲ୍ଦି ଆସୁଛି, ଦେନ୍ ଟିକେ ବଢ଼େଇବି, ନହେଲେ 5-6 ଘଣ୍ଟା ହିଁ। କାହିଁକିନା ମୁଁ ଜେନୁଇନଲି ବହୁତ ହିଁ ୱିକ୍ ହେଇଯାଇଛି, ତ ରିଜନ୍ ଜଣା ନାହିଁ। ଫିଜିକାଲି, ମେଣ୍ଟାଲି ଚାରିଆଡ଼ୁ ମଣିଷ ଡିପ୍ରେସ୍ଡ ରହିଲେ ଆଉ କ'ଣ ହିଁ କରିହେବ? ତ ୱିକ୍ ଲାଗୁଛି। 5-6 ଘଣ୍ଟା ହିଁ ପଢ଼ିବି, ସେଇଟାକୁ ଡିଭାଇଡ଼ କରିବି, କାହିଁକିନା ମୁଁ ବାୟୋରେ ଏବେ ଏତେ ଫୋକସ୍ ଦେଉନି। ମେଜର୍ ମୋର ଗୋଲ୍ ରହୁଛି କେମିଷ୍ଟ୍ରି, ତ କେମିଷ୍ଟ୍ରିକୁ ଅଧିକ ଟାଇମ୍ ଦେବି। ସପୋଜ୍ 6 ଘଣ୍ଟା ପଢ଼ୁଛି, 3-3 ଘଣ୍ଟା ଗଲେ ୟାକୁ 2 ଘଣ୍ଟା କେମିଷ୍ଟ୍ରି ଦେଲେ ଘଣ୍ଟାଟେ ବାୟୋ ଦେବି, ନହେଲେ ହଁ, ସେଇ ଟାଇପ୍ର ହିଁ। ଆଉ ପେଡ଼ାଗୋଜି ଫୋନ୍ରୁ ଦେଖୁଛି ତ ଶୋଇଲା ବେଳେ ବି ଦେଖିଦେବି, ତ ତାର କିଛି ଇସ୍ୟୁ ନାହିଁ। ଆଉ ନେକ୍ସଟ ରହିଲା ଜେଟି ପାଇଁ। ଜେଟି ପାଇଁ ମୁଁ ଆକ୍ଚୁଆଲି ଭାବୁଛି, ସବୁ କହୁଛନ୍ତି ଲେଟ୍ ଆସିବ, ଅଗଷ୍ଟ ସେପ୍ଟେମ୍ବର ହେଇଯିବ। ପ୍ରୋ ଷ୍ଟଡ଼ିର ନେବି ବୋଲି କହୁଥିଲି। ନେଇକି ସେଠୁ ପ୍ରପର୍ ମୁଁ ଯେମିତି କହିଥିଲି, ମ୍ୟାଥ୍ର ମୁଁ ନୋଟ୍ସ ବନେଇ ଦେଇଛି। କ'ଣ ଥିଲା ସେକେଣ୍ଡଟା? ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି, ତାର ନୋଟ୍ସ ତ ମୁଁ ଜେଟି ଟାଇମ୍ରେ ଜେଟି ପ୍ରିପେୟାର କରୁଥିଲି, 30 ଡେ ଜେଟି ପ୍ରିପାରେସନ୍ ବାଲା ଯେଉଁ ବନେଇଥିଲି, ସେଥିରେ ତ ଦେଖିଥିବେ ବନେଇ ଦେଇଛି। ସାଇନ୍ସର ମାର୍କ କରିକି ପଢ଼ୁଥିଲି। ମୁଁ ଏବେ ଯଦି ପ୍ରୋ ଷ୍ଟଡ଼ିର କ୍ଲାସ୍ ନେଉଛି, ତାହେଲେ ତାର ମୁଁ ଭାବିଛି ନୋଟ୍ସ ବନେଇବି। ନେକ୍ସଟ ନୋଟ୍ସ ଟିକେ ଭଲସେ ବନେଇକି ମୁଁ ଏମିତି ପୁରା ରସ୍ରେ ନେବିନି, ଯେମିତି 30 ଡେ ବାଲା ଚ୍ୟାଲେଞ୍ଜ କରିଥିଲି, ପୁରା ରସ୍ରେ ସାରିଲି, ସେମିତି ନେବିନି। ଟିକେ ଭଲସେ କରିକି କୋଶ୍ଚିନ୍ ବଗେରା କରିକି ନେବି, ସେଇଟା ମୁଁ ଭାବିଛି। ସେଇଟା ମୁଁ ଘରୁ ଆସିଯିବି, ଯେହେତୁ ଷ୍ଟ୍ରାଇକ୍ ଅଛି 6ରେ, ଯେହେତୁ ଷ୍ଟ୍ରାଇକ୍ ଅଛି 6ରେ, ତ ମୁଁ ଭାବିଛି କି 5ରେ ଆସିବି। କାଲି 1 5ରେ ହିଁ ଆସିବି ଯାହାହେଲେ ବି, ନହେଲେ 6ରୁ ଆସିଲେ ମୁଁ ସେଠିକି ଯାଇପାରିବିନି, ଷ୍ଟ୍ରାଇକ୍ ଲେଟ୍ ହେଇଯିବ ବହୁତ। ତ ଷ୍ଟ୍ରାଇକ୍ କଥା ବି ବହୁତ ଜଣ, ତ ଷ୍ଟ୍ରାଇକ୍ କଥା ବି ବହୁତ ଜଣ ପଚାରୁଥିଲେ। ମୁଁ ସେଥିପାଇଁ ଆକ୍ଚୁଆଲି ମୁଁ ଦିନରେ ତ ରହିବି, ମୁଁ ଯିବି ହିଁ, ମୁଁ ଯିବି, ସିଓରଲି ଯିବି, ବଟ୍ ରାତିରେ ରହିବା କଥାଟା ମୁଁ କହିପାରୁନି। ମୁଁ ଅଲରେଡ଼ି ଥରେ ଭିଡ଼ିଓରେ କହିସାରିଛି। ହାଏ ରାମ, ତ ମୁଁ ଅଲରେଡ଼ି ଥରେ ଭିଡ଼ିଓରେ କହିସାରିଛି କି, ସରି ଗାଇସ୍, ତ ମୁଁ ଅଲରେଡ଼ି ଥରେ ଭିଡ଼ିଓରେ କହିସାରିଛି, ଷ୍ଟ୍ରାଇକ୍ ଫାଇକ୍ ଫେଭରରେ ମୋ ଘର ଲୋକ ନୁହନ୍ତି। ମୁଁ ଲୁଚିକି ହିଁ ଯାଉଛି, ଯେହେତୁ ମୋ ଡାଡ଼ିଙ୍କୁ ଜଣା ନାହିଁ ମୁଁ କରୁଛି ବୋଲି ଯାହା ବି ୟୁଟ୍ୟୁବ୍, ତ ସେ ଜାଣିବାକୁ ପାଆନ୍ତିନି। ଆଉ ସେ ବି ଟିଚିଂ ରିଲେଟେଡ଼୍ ଏତେ କିଛି ନ୍ୟୁଜ୍ ଦେଖନ୍ତିନି। ତ ତାଙ୍କର ତ ଅନ୍ଧ ଭଳିଆ ମୋ ଉପରେ ଭରସା ଅଛି, ନାଇଁ ଇଏ କ୍ରାକ୍ କରି ହିଁ ନେବ କେଉଁ ଗୋଟେ ନା ଗୋଟେ ଦିନ। ଆଉ ଏଇଟା ହିଁ ସବୁଠୁ ଅଧିକ କଷ୍ଟ ଦିଏ, ଯେତେବେଳେ ଭରସା ଥିବ ଆଉ ହେଉନଥିବ। ତ ସିଏ ସେମିତି କିଛି ଖାସ୍ ଦେଖନ୍ତିନି। ବାକି ମୋ ମମି ପୁରା ଛାନବିନ କରିଦିଅନ୍ତି। ମୋଠୁ ପୂର୍ବରୁ ନ୍ୟୁଜ୍ ତାଙ୍କ ପାଖରେ ପହଞ୍ଚିଯାଏ। ସବୁ ୟୁଟ୍ୟୁବ୍ ଚ୍ୟାନେଲ୍, ସବୁ ନ୍ୟୁଜ୍ ଚ୍ୟାନେଲ୍ ସବୁ ସେ ଦେଖନ୍ତି, ଟିଚିଂ ରିଲେଟେଡ଼୍ ସବୁ। ତ ସେ ଜାଣିଦିଅନ୍ତି ମୁଁ ଯାଇଛି ବୋଲି। ବାକି ରାତିରେ ରହିବା କଥା କହିଲେ ମୋତେ ଲିଟରାଲି ଏଠୁ ଟାଣି ଟାଣି ନେଇଯିବେ। ତ ମୁଁ ଫଲ୍ସ ହୋପ୍ ଦେବିନି କି ମୁଁ ରାତିରେ ରହିବି। ଓବିୟସଲି ଦିନରେ ମୁଁ ଯିବି, ବାକି ରାତିରେ ମୁଁ ଗ୍ୟାରେଣ୍ଟି ଦେଉନି।
ସେମାନେ ଫାଷ୍ଟ ତ ସେଫ୍ଟି କଥା ଉଠେଇବେ, ଦେନ୍ ମୋତେ କେତେ କ'ଣ ଶୁଣେଇବେ, ଇଏ ସିଏ ସିଏ। ତ ମୁଁ ତାର ଗ୍ୟାରେଣ୍ଟି ଦେଇପାରୁନି ଗାଇସ୍। ମେ ବି ନ ଯାଇପାରେ, ମେ ବି ଯାଇପାରେ। ସରି, ଯିବାଟା ଯିବି ସିଓର, ରହିବାଟା I don't think ମୁଁ ରହିବି, କାହିଁକିନା ମୋତେ ବହୁତ କିଛି ଶୁଣିବାକୁ ପଡ଼ିବ ରହିଲେ। ତ ଟିକେ ବୁଝିବେ, ମୁଁ ରହିପାରିବିନି। ଯଦି ରହୁଛନ୍ତି, ନେକ୍ସଟ ଡେ ମୁଁ ଏଗେନ୍ ପୁଣି ଯିବି, ବାକି ସେଦିନ ରହିହେବନି, ମୋର ପ୍ରୋବ୍ଲେମ୍ ଅଛି। ଘରେ ବି ମୁଁ ପୁରା ରେବେଲିୟସ୍ ବନିକି ଯାଇପାରିବିନି। ଏଇଟା ହିଁ ବହୁତ କ୍ୱେଶ୍ଚନ୍ ଥିଲା। ଦେନ୍ ପେପର୍ ୱାନ୍ ବିଷୟରେ ତ ମୁଁ ଆଜି ଦିନରେ ମେ ବି ଲଞ୍ଚ ଟାଇମ୍ରେ ଅଲରେଡ଼ି କହିଛି। ସେଇଟା ଯେଉଁମାନେ ଇନ୍ ସର୍ଭିସ୍ ବାଲାଙ୍କ ପାଇଁ ବ୍ରିଜ୍ କୋର୍ସ କରିକି ସେମାନେ କରିବେ। ଆଉ କିଛି ମୁଁ ପଏଣ୍ଟ ଛାଡ଼ିଲି କି? ଆଉ ତ କିଛି ମୁଁ ଛାଡ଼ିନି। ଷ୍ଟଡ଼ି ମୁଁ କହିଲି ଏମିତି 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 ମ୍ୟାନେଜ୍ କରିବାର ଅଛି ବୋଲି। ଏବେ ମୁଁ ଚାଲିଲି, ପ୍ୟାକିଂ କରିବି। ମୋତେ କାଲି ସକାଳୁ ଡାକୁଛନ୍ତି, ମୁଁ ତ ସେମାନଙ୍କୁ ଆଉ କହିପାରିବିନି ନା ମୁଁ ଆଉ ସକାଳୁ ଉଠୁନି ବୋଲି। ତ ଯେମିତି ହେଲେ ଜଲ୍ଦି ଉଠିଯିବାକୁ ହେବ। Tata guys, good night, see you.